ଫ୍ରେଣ୍ଡସ୍, ଫାର୍ଷ୍ଟ କ୍ୱେଶ୍ଚନ୍ ଯିବା। କ୍ୱେଶ୍ଚନ୍ ନମ୍ବର ଆପଣଙ୍କ ପାଇଁ 1। କ୍ୱେଶ୍ଚନ୍ ନମ୍ବର 1 ଦେଲା, which is India's highest military decoration awarded for displaying distinguished act of valour during war time? ଦେଖନ୍ତୁ, ଆପଣଙ୍କର ଗୋଟେ ହାଇଏଷ୍ଟ ମିଲିଟାରୀ ଆୱାର୍ଡ଼ ଯେଉଁଟାକି ଆପଣଙ୍କର ମିଲିଟାରୀ ପର୍ସନ୍ ମାନଙ୍କୁ ଦିଆଯାଇଥାଏ, ହେଲା, କେଉଁ ଟାଇମ୍ରେ ନା war time, during war time। ଦେଖନ୍ତୁ, ମିଲିଟାରୀ ପର୍ସନ୍ ମାନଙ୍କୁ ଦିଆହେଉଛି ଏବଂ ଆପଣଙ୍କର ଏଇଟା ଗୋଟେ ହାଇଏଷ୍ଟ ଆୱାର୍ଡ଼ ଯେଉଁଟାକି ୱାର୍ ଟାଇମ୍ରେ ଦିଆଯାଇଥାଏ, ହେଲା। ତ ସେଟା ହେଉଛି ପରମବୀର ଚକ୍ର। ମନେ ରଖିବେ, ଆପଣ ନାଁରୁ ବି ଜାଣିପାରୁଥିବେ, ସେଟା ହେଉଛି ପରମବୀର ଚକ୍ର ଦିଆଯାଇଥାଏ। ତ ଅପସନ୍ ନମ୍ବର ସି ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚନ୍ ଦେଲା, what is the rank of India in terms of area? ଯଦି ଆମେ ଏରିଆ ୱାଇଜ୍ ଦେଖିବା, ଇଣ୍ଡିଆର ର୍ୟାଙ୍କ ଅଲ୍ ଓଭର୍ ଦି ମାନେ ଆପଣଙ୍କର ୱାର୍ଲଡ ଇଣ୍ଡିଆର ର୍ୟାଙ୍କ କେତେ? ତ ଏରିଆ ୱାଇଜ୍ ଯଦି ଆମେ ଦେଖିବା, ଇଣ୍ଡିଆ ଆପଣଙ୍କର କେତେତମ ସ୍ଥାନରେ ଅଛି ନା ସେଭେନତମ ସ୍ଥାନରେ ଅଛି, ସରି, ହଁ, ସେଭେନତମ, ସାତତମ ସ୍ଥାନରେ ଅଛି, ହେଲା। ତ ସେଭେନ୍ ନମ୍ବରରେ ଅଛି କି ନା ଏରିଆ ୱାଇଜ୍ ଯଦି ଆମେ ଦେଖିବା, ଇଣ୍ଡିଆ ଅଛି। ନେକ୍ସଟ ଆପଣଙ୍କୁ ଦେଇଛି, which of the following has the original, exclusive and final authority to decide the, ହେଲା, decide the disputes regarding the election of president and vice president? ଦେଖନ୍ତୁ, ତ ଏବେ ଆମର ରିସେଣ୍ଟଲି 22 ମସିହାରେ ଆପଣଙ୍କର ଯେଉଁ ପ୍ରେସିଡେଣ୍ଟ ଇଲେକ୍ସନ୍ ହେଇଥିଲା ଏବଂ ଆପଣଙ୍କର ଭାଇସ୍ ପ୍ରେସିଡେଣ୍ଟ ଇଲେକ୍ସନ୍ ହେଇଥିଲା। ତ ଆପଣଙ୍କର ପ୍ରେସିଡେଣ୍ଟ ହିସାବରେ ଆମର ଶ୍ରୀମତୀ ଦ୍ରୌପଦୀ ମୁର୍ମୁ, ଆପଣଙ୍କର ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାର ଦ୍ରୌପଦୀ ମୁର୍ମୁ ଆପଣଙ୍କର ପ୍ରେସିଡେଣ୍ଟ ରୂପେ ନିର୍ବାଚିତ ହେଇଥିଲେ ଏବଂ ଆପଣଙ୍କର ଜଗଦୀପ ଧନଖଡ଼, ଠିକ୍ ଅଛି, ଜଗଦୀପ ଧନଖଡ଼ ଆପଣଙ୍କର ଭାଇସ୍ ପ୍ରେସିଡେଣ୍ଟ ହେଇଥିଲେ, ହେଲା। ତ ପଚାରିଛି, ଯଦି ବା ଏନି ଡିସ୍ପ୍ୟୁଟ୍ ହେଲା, କୌଣସି ବି କିଛି ଡିସ୍ପ୍ୟୁଟ୍ ହେଲା ଇଲେକ୍ସନ୍ ଟାଇମ୍ରେ, ପ୍ରେସିଡେଣ୍ଟଙ୍କ ଇଲେକ୍ସନ୍, ପ୍ରେସିଡେଣ୍ଟ କିମ୍ବା ଭାଇସ୍ ପ୍ରେସିଡେଣ୍ଟଙ୍କ ଇଲେକ୍ସନ୍ ଟାଇମ୍ରେ କୌଣସି ପ୍ରକାର ଡିସ୍ପ୍ୟୁଟ୍ ହେଲା ରିଗାର୍ଡ଼ିଂ ଦ ଇଲେକ୍ସନ୍, ତ ତାହାର ଆପଣଙ୍କର ତାର ସଲ୍ୟୁସନ୍ କିଏ କରିବେ? ଡିସ୍ପ୍ୟୁଟ୍ ହେଲେ ତାର ସଲ୍ୟୁସନ୍ କିଏ କରିବେ ବା ଫାଇନାଲ୍ ଯେଉଁ ଡିସିସନ୍ଟା ନେବେ, ତ ସେ ଡିସିସନ୍ଟା କିଏ ନେବେ? ସୁପ୍ରିମକୋର୍ଟ ନେବେ ନା ଇଲେକ୍ସନ୍ କମିଶନ୍ ଅଫ୍ ଇଣ୍ଡିଆ ନେବେ ନା ପାର୍ଲାମେଣ୍ଟ ନେବେ ନା ଅଟର୍ଣ୍ଣି ଜେନେରାଲ ନେବେ? ଦେଖନ୍ତୁ, ଏଇଟା important question, very very important question। ତାର ଡିସାଇଡ଼୍ କରିବେ କିଏ ନା ସୁପ୍ରିମକୋର୍ଟ ଡିସାଇଡ଼୍ କରିବେ, ଠିକ୍ ଅଛି। ତ ଏଟାକୁ ଡିସାଇଡ଼୍ କରିବେ କିଏ ନା ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟ କଥା ଯଦି ପଚାରିଲା, ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସ୍ ଅଛନ୍ତି ବର୍ତ୍ତମାନ ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼ ଅଛନ୍ତି, ଧନଞ୍ଜୟ ୱାଇ ଚନ୍ଦ୍ରଚୂଡ଼ ଅଛନ୍ତି, ମନେ ରଖିବେ। ନେକ୍ସଟ ଦେଇଛି, where was India's first ever animal health summit held in July 2022? ଦେଖନ୍ତୁ, ଏଇଟା କରେଣ୍ଟ ଆଫେୟାର କ୍ୱେଶ୍ଚିନ୍ ଅଛି, ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଜୁଲାଇ 22ରେ, 2022 ଜୁଲାଇ ମାସରେ ଆପଣଙ୍କର ଫାଷ୍ଟ ଏଭର, ଫାଷ୍ଟ ଟାଇମ୍ ପାଇଁ ଆନିମଲ୍ ହେଲ୍ଥ ସମିଟ୍ ଇଣ୍ଡିଆରେ ହେଲା। ତ ଇଣ୍ଡିଆର ଆନିମଲ୍ ହେଲ୍ଥ ସମିଟ୍ ଆପଣଙ୍କର କେଉଁ ଜାଗାରେ ହେଇଥିଲା? ଭୋପାଳରେ, ମୁମ୍ବାଇରେ, କୋଲକାତାରେ ନା ଦିଲ୍ଲୀରେ? ଦେଖନ୍ତୁ, ତ ଆପଣଙ୍କର ଆନିମଲ୍ ହେଲ୍ଥ ସମିଟ୍ ହେଇଥିଲା କେଉଁଠି ନା ଏଇଟା ହେଇଥିଲା ନ୍ୟୁ ଦିଲ୍ଲୀରେ ହେଇଥିଲା। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍, ମନେ ରଖିବେ। କେଉଁଠି ହେଇଥିଲା ନା ନୂଆଦିଲ୍ଲୀରେ ହେଇଥିଲା। ନେକ୍ସଟ କ୍ୱେଶ୍ଚନକୁ ଆସିବା। Who among the following was the founder of Pala dynasty? ଦେଖନ୍ତୁ, ଏଇଟା ସମସ୍ତେ ପ୍ରାୟତଃ ଜାଣିଥିବେ। ତ ପାଲା ଡିନେଷ୍ଟିର ଫାଉଣ୍ଡର ହେଉଛନ୍ତି ଗୋପାଲା। ତ ଅପସନ୍ ନମ୍ବର ବି ହେଇଯିବ, ଗୋପାଳ ଆପଣ କହିପାରିବେ ତ ଫାଉଣ୍ଡର, ଠିକ୍ ଅଛି। ତ ଏଇଟା ଜାଣିଥିବେ ପ୍ରାୟତଃ ଆପଣ। ନେକ୍ସଟ ଆପଣଙ୍କୁ କହିଲା, whose birth anniversary is celebrated as ଆପଣଙ୍କର ସଦ୍ଭାବନା ଦିବସ, ହେଲା, Harmony Day every year in India? ଦେଖନ୍ତୁ, କାହାଙ୍କର ଜନ୍ମ ଦିବସକୁ ଆମେ ହାରମୋନି ଡେ ବା ସଦ୍ଭାବନା ଦିବସ ଆକାରରେ ପାଳନ କରିଥାଉ, ହେଲା। ତ ମନେ ରଖିବେ, ରାଜୀବ ଗାନ୍ଧୀଙ୍କର ଜନ୍ମ ଦିବସକୁ ଆମେ ସଦ୍ଭାବନା ଦିବସ ବା ଆପଣଙ୍କର ହାରମୋନି ଡେ ବୋଲି ପାଳନ କରିଥାଉ, ରାଜୀବ ଗାନ୍ଧୀଙ୍କର ଜନ୍ମ ଦିବସକୁ। ନେକ୍ସଟ କ୍ୱେଶ୍ଚନକୁ ଆସିବା। ନେକ୍ସଟ କ୍ୱେଶ୍ଚନ ଆପଣଙ୍କୁ ଦେଇଛି, ଦେଖନ୍ତୁ, which of the following is the tributary of river Ganga that originates in the peninsular plateau? ଦେଖନ୍ତୁ, ତ ଆପଣଙ୍କୁ କହୁଛି ଆ ଭିତରୁ କେଉଁଠି ଗୋଟେ ଗଙ୍ଗା ନଦୀର ଶାଖା ନଦୀ, ହେଲା। ତ ଗଙ୍ଗା ନଦୀର ଶାଖା ନଦୀ ଆପଣଙ୍କୁ ପଚାରିଛି, which of the following is tributary of river Ganga that originates in the peninsular plateau? ହେଲା, ତ ପେନିନସୁଲାର ପ୍ଲାଟେରୁ ବାହାରିଥିବା ଗଙ୍ଗା ନଦୀର ଗୋଟେ ଶାଖା ନଦୀ ହେଉଛି କିଏ ନା ଗଙ୍ଗା ନଦୀର ଶାଖା ନଦୀ ହେଉଛି ସନ୍, ହେଲା, ରିଭର ସନ୍। ତ ଅପସନ୍ ନମ୍ବର ଡି ହେଇଯିବ, ହେଲା, ସନ୍ ନଦୀ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, which of the following books has been written by Arundhati Roy? Very very important question ଆପଣଙ୍କ ପାଇଁ। ଅରୁନ୍ଧତୀ ରାୟ ଆପଣଙ୍କର ଆ ଭିତରୁ କେଉଁ ବହିଟିକୁ ଲେଖିଥିଲେ? ହେଲା, ତ ଅରୁନ୍ଧତୀ ରାୟ ଆପଣଙ୍କର ଲେଖିଥିଲେ କ'ଣ? Midnight Children, Ministry of Utmost Happiness, next Unhappy India, then ଦେଇଛି ସୁଇଟେବୁଲ୍ ବୟ। ଦେଖନ୍ତୁ, ତ ଅରୁନ୍ଧତୀ ରାୟ ଲେଖିଥିଲେ ଆପଣଙ୍କର The Ministry of Utmost Happiness, ଠିକ୍ ଅଛି। ତ ମିନିଷ୍ଟ୍ରି ଅଫ୍ ଅଟମୋଷ୍ଟ ହାପିନେସ୍, ତ ଅପସନ୍ ନମ୍ବର ବି। ନେକ୍ସଟକୁ ଆସିବା। Where is the headquarter of Food and Agriculture Organization, FAO, located? ଦେଖନ୍ତୁ, ମୁଁ ଆପଣଙ୍କ ପାଇଁ ଅଲରେଡ଼ି ସବୁ ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍ର ହେଡ଼କ୍ୱାର୍ଟର ଉପରେ ଡିସ୍କସନ୍ କରିସାରିଛି। ଯଦି ଆପଣ ସେ ଭିଡ଼ିଓଟି ଦେଖିନାହାନ୍ତି, ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି, ନହେଲେ ଆପଣ ଚ୍ୟାନେଲ୍ ଉପରକୁ ଯିବେ, ନହେଲେ ଆପଣ ଡାଇରେକ୍ଟଲି ୟୁଟ୍ୟୁବରେ ସର୍ଚ୍ଚ କରିପାରିବେ ମଧ୍ୟ, all headquarters by Knowledge with Pintu ଆପଣ ପାଇପାରିବେ। ଠିକ୍ ଅଛି, ନହେଲେ ଆପଣ ଚ୍ୟାନେଲ୍ ଉପରେ ଯାଇକି ଦେଖିପାରିବେ। ହେଲା, ମୁଁ ଆପଣଙ୍କ ପାଇଁ ଷ୍ଟୋରିରେ ମଧ୍ୟ ଅପଲୋଡ଼ ଅଛି, ଷ୍ଟୋରିରେ ମଧ୍ୟ ଆପଣ ଯାଇକି ଦେଖିପାରିବେ। ତ ଫୁଡ଼୍ ଆଣ୍ଡ ଏଗ୍ରିକଲଚର ଅର୍ଗାନାଇଜେସନ୍ ଏଫ୍ଏଓର ହେଡ଼କ୍ୱାର୍ଟର ଆପଣଙ୍କର କେଉଁ ଜାଗାରେ ଅଛି ନା ଏଫ୍ଏଓର ହେଡ଼କ୍ୱାର୍ଟର ଆପଣଙ୍କର ରୋମ୍ରେ ଅଛି। ଠିକ୍ ଅଛି, ରୋମ୍। ତ ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର୍, ରୋମ୍ରେ। ନେକ୍ସଟକୁ ଆସିବା। Who was the first Indian woman to win a silver medal in the Olympic? ଦେଖନ୍ତୁ, ପ୍ରଥମ ଇଣ୍ଡିଆନ୍, ପ୍ରଥମ ଭାରତୀୟ ମହିଳା ଯିଏକି ଅଲମ୍ପିକରେ ସିଲଭର ମେଡ଼ାଲ ଜିତିଛନ୍ତି, ତାଙ୍କ ନାଁଟି ଆପଣଙ୍କୁ ପଚାରିଛି। ତ ଦେଇଛି ଅପସନ୍ରେ ସାଇନା ନେହୱାଲ, ନେକ୍ସଟ ଆପଣଙ୍କର ମ୍ୟାରି କମ୍ ନା ନେକ୍ସଟ ଆପଣଙ୍କର କର୍ଣ୍ଣମ ମାଲେଶ୍ୱରୀ, ନେକ୍ସଟ ଆପଣଙ୍କର ପି ଭି ସିନ୍ଧୁ। ତ ମନେ ରଖିବେ, ତ ଆପଣଙ୍କର କେଉଁ ଖେଳରେ, ମାନେ ଆପଣଙ୍କର ଅଲମ୍ପିକରେ, ଠିକ୍ ଅଛି। ତ ପ୍ରଥମ ଓମେନ୍ ଯିଏକି ଅଲମ୍ପିକରେ ସିଲଭର ମେଡ଼ାଲ ଜିତିଛନ୍ତି, ସିଏ ହେଉଛନ୍ତି ପି ଭି ସିନ୍ଧୁ। ମନେ ରଖିବେ, ପି ଭି ସିନ୍ଧୁ ଜଣେ ପ୍ରଥମ ଇଣ୍ଡିଆନ୍ ମହିଳା ଯିଏକି ଅଲମ୍ପିକରେ ସିଲଭର ପଦକ ଜିତିଛନ୍ତି। ନେକ୍ସଟ କ୍ୱେଶ୍ଚନକୁ ଆସିବା। ନେକ୍ସଟ ଆପଣଙ୍କୁ ଦେଇଛି, which of the following devices is used for measuring atmospheric humidity? ଦେଖନ୍ତୁ, ହ୍ୟୁମିଡ଼ିଟିକୁ ମାପିବା ପାଇଁ ଆମେ କେଉଁ ଡିଭାଇସ୍ ୟୁଜ୍ କରିଥାଉ ହ୍ୟୁମିଡ଼ିଟି? ତ ଅପସନ୍ ଏଲିମିନେଟ୍ କରି କରିବେ। ହ୍ୟୁମିଡ଼ିଟି ମାନେ ଆପଣଙ୍କର ହେବ କ'ଣ ନା ହାଇଡ୍ରୋମିଟର କେବେ କରିବେନି, ହାଇଡ୍ରୋମିଟର କେବେ କରିବେନି, ଏଇଟା କରିବେ ହାଇଗ୍ରୋ। ଠିକ୍ ଅଛି, ହାଇଡ୍ରୋ କରିବେନି, ହାଇଗ୍ରୋ କରିବେ। ହାଇଡ୍ରୋ ହେଇଗଲେ ଆପଣଙ୍କର ୱାଟର ରିଲେଟେଡ଼ ହେଇଯିବ। ଠିକ୍ ଅଛି, ତ ହାଇଗ୍ରୋ କରିବେ, ଅପସନ୍ ଏ ହେଇଯିବ hygrometer. Next, which of the following is a Ramsar wetland site in India, sorry, Odisha? ଓଡ଼ିଶାର ଗୋଟେ ରାମସାର ସାଇଟ୍ ହେଲା। ତ ପ୍ରାୟତଃ ଦେଖନ୍ତୁ, ମୁଁ ଆପଣଙ୍କ ପାଇଁ ରାମସାର ସାଇଟ୍ ଉପରେ ଗୋଟେ ଭିଡ଼ିଓ ଆଣିବି। ହେଲା, ତ ଏଠି ଆପଣଙ୍କୁ କହିଛି ଯେ ଆ ଭିତରୁ କେଉଁଠି ଗୋଟେ Ramsar wetland site in Odisha. ଓଡ଼ିଶାର ଗୋଟେ ହେଉଛି ଦେଖନ୍ତୁ ଭିତରକନିକା। ଭିତରକନିକା ଗୋଟେ ରାମସାର ସାଇଟ୍ ହେଲା। ତ ଭିତରକନିକା କଥା ଯଦି କହିବା, ତ 1998 ତାର ଇଏ ପାଇଥିଲା ଆପଣଙ୍କର ମାନ୍ୟତା। ନେକ୍ସଟ, ଆପଣଙ୍କର ଭିତରକନିକା କେଉଁ ଜାଗାରେ ଅବସ୍ଥିତ ନା ଓଡ଼ିଶାର କେନ୍ଦ୍ରାପଡ଼ାରେ ଅବସ୍ଥିତ। ତ ଆମେ ଯଦି ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଆଉ ନ୍ୟାସନାଲ୍ ପାର୍କ କଥା କହିବା, ତାହେଲେ ରିଲେଟେଡ଼ ମୁଁ ଆପଣଙ୍କ ପାଇଁ ଭିଡ଼ିଓ ଅଲରେଡ଼ି ବନେଇ ସାରିଛି। ତ ଦେଖନ୍ତୁ, ଯଦି ଆମେ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ କଥା କହିବା 19ଟି, ଯଦି ନ୍ୟାସନାଲ୍ ପାର୍କ କଥା କହିବା 2ଟି। ଠିକ୍ ଅଛି, ଦୁଇଟି ଆପଣଙ୍କ ନ୍ୟାସନାଲ୍ ପାର୍କ। ଗୋଟା ହେଲା ଆପଣଙ୍କର କ'ଣ ନା ଗୋଟା ହେଉଛି ଭିତରକନିକା, ଗୋଟା ହେଉଛି ଭିତରକନିକା, ଆଉ ଗୋଟା ହେଉଛି ଶିମିଳିପାଳ। ହେଲା, ଜାଣିହେଲା? ନେକ୍ସଟ ଆପଣ ଦେଇଛି World Environment Day is celebrated। ହେଲା, ୱାର୍ଲଡ ଏନଭାରମେଣ୍ଟ ଡେ ପଚାରିଛି। ତ ଏଇଟା ତ ଜାଣିଥିବେ ସମସ୍ତେ, ୱାର୍ଲଡ ଏନଭାରମେଣ୍ଟ ଡେ ହେଉଛି ଆପଣଙ୍କର କେତେ ନା 5 ଜୁନ୍, ଜୁନ୍ 5ରେ ଆପଣଙ୍କର ସେଲିବ୍ରେଟ୍ କରାଯାଏ। Next, what kind of fertilizer is vermicompost? ହେଲା, ତ ଭର୍ମି କମ୍ପୋଷ୍ଟ ଗୋଟେ କେଉଁ ଟାଇପ୍ର ଫର୍ଟିଲାଇଜର? ଦେଖନ୍ତୁ, ଆପଣଙ୍କର ଏଇଠୁ କ'ଣ ଜାଣିପାରୁଛନ୍ତି ନା କମ୍ପୋଷ୍ଟ। କମ୍ପୋଷ୍ଟ ମାନେ ହେଉଛି କ'ଣ ନା ନିହାତି ଭାବରେ ଗୋଟେ ଏଇଟା ଅର୍ଗାନିକ୍ ହେଇଥିବ, ଅର୍ଗାନିକ୍ ହେଇଥିବ। ହେଲା, ତ କମ୍ପୋଷ୍ଟ ମାନେ ଏଇଟା ହେଉଛି ଗୋଟେ ଅର୍ଗାନିକ୍, ତାମାନେ ଏଇଟା ହେଉଛି ଗୋଟେ ଅର୍ଗାନିକ୍ ବାୟୋ ଫର୍ଟିଲାଇଜର। କ'ଣ ଏଇଟା ନା ଅର୍ଗାନିକ୍ ବାୟୋ ଫର୍ଟିଲାଇଜର। ନେକ୍ସଟ କ୍ୱେଶ୍ଚନକୁ ଆସିବା। In June 2022, which state hosted the fourth edition of Khelo India Youth Game? ଦେଖନ୍ତୁ, ଜୁଲାଇ, ସରି, ଜୁନ୍ ମାସ 2022 ଜୁନ୍ରେ ଆପଣଙ୍କର କେଉଁ ଷ୍ଟେଟ୍ ହଷ୍ଟ କରିଥିଲା ଯେଉଁ ଖେଲୋ ଇଣ୍ଡିଆ ୟୁଥ୍ ଗେମ୍? ହେଲା, ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ ହେଇଥିଲା, ତ ଆପଣଙ୍କର କେଉଁ ଷ୍ଟେଟ୍ ଆପଣଙ୍କର ହଷ୍ଟ କରିଥିଲା? ଦେଖନ୍ତୁ, ଅପସନ୍ ଏରେ ହିଁ ଅଛି। ତ ଆପଣଙ୍କର ଯେଉଁ ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ ହେଇଥିଲା, ତାକୁ ଆମେ ହରିୟାଣା, ତ ହରିୟାଣା ଷ୍ଟେଟ୍ ଆପଣଙ୍କର ଅର୍ଗାନାଇଜ୍ କରିଥିଲା। ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର୍, ସମସ୍ତେ ଆପଣଙ୍କର ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଲା ଦେଖନ୍ତୁ, who among the following was the Mughal emperor during the Battle of Buxar? ଦେଖନ୍ତୁ, ତ ଆପଣଙ୍କର ଯେଉଁ ବ୍ୟାଟଲ୍ ଅଫ୍ ବକ୍ସାର ହେଇଥିଲା କେତେ ମସିହାରେ ନା 1764 ମସିହାରେ ଆପଣଙ୍କର ବ୍ୟାଟଲ୍ ଅଫ୍ ବକ୍ସାର ହେଇଥିଲା। ତ 1764 ମସିହାର ବ୍ୟାଟଲ୍ ଅଫ୍ ବକ୍ସାରରେ ଆପଣଙ୍କର ପଚାରିଛି, which Mughal emperor, who among the following was the Mughal emperor? ତ ବକ୍ସାର ଯୁଦ୍ଧ ଟାଇମ୍ରେ କିଏ ମୋଗଲ ଏମ୍ପରର, କିଏ ଶାସନ କରୁଥିଲେ? ତ ସେତେବେଳେ ଆପଣଙ୍କର ଶାସନ କରୁଥିଲେ କିଏ ନା ଶାହା ଆଲାମ ଟୁ, ନା ମହମ୍ମଦ ଶାହା, ନା ଆପଣଙ୍କର ଫାରୁକ ସିଆର, ନା ଆପଣଙ୍କର ଆକବର ଟୁ? ତ ମନେ ରଖିବେ, କରେକ୍ଟ ଆନ୍ସର୍ ଏଠି ହେଇଯିବ ଶାହା ଆଲାମ। ଠିକ୍ ଅଛି, ଶାହା ଆଲାମ two, option number A. Next ଦେଇଛି, where is the Sundarban National Park located in India? ଦେଖନ୍ତୁ, ସୁନ୍ଦରବନ ନ୍ୟାସନାଲ୍ ପାର୍କ ଆପଣଙ୍କର ଇଣ୍ଡିଆରେ କେଉଁ ଜାଗାରେ ଅବସ୍ଥିତ? ସୁନ୍ଦରବନ ନ୍ୟାସନାଲ୍ ପାର୍କ ଆପଣ ସମସ୍ତେ ମନେ ରଖିବେ, ସୁନ୍ଦରବନ ହେଉଛି ୱେଷ୍ଟ ବେଙ୍ଗଲରେ। ତ ଆର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ନେକ୍ସଟ ଦେଇଛି, dash is the highest prize awarded at the Cannes Film Festival. ଦେଖନ୍ତୁ, ତ ଆପଣଙ୍କର ଯେଉଁ ହେଇଥିଲା କ'ଣ ନା ତ ପଚାରିଛି, dash the highest prize awarded at the Cannes Film Festival. ତ କ୍ୟାନ୍ସ ଫିଲ୍ମ ଫେଷ୍ଟିଭାଲ୍ ଯେଉଁ ହେଇଥାଏ, ତ ସେଥିରେ ଗୋଟେ ପ୍ରାଇଜ୍ ଦିଆଯାଇଥାଏ, ହାଏଷ୍ଟ ଆୱାର୍ଡ଼ ଦିଆଯାଇଥାଏ। ଠିକ୍ ଅଛି, ସେଇ ହାଏଷ୍ଟ ଆୱାର୍ଡ଼ର ନାଁ ହେଉଛି ପାଲମେ ଡି ଓଆର୍। ଠିକ୍ ଅଛି, ତ ଅପସନ୍ ନମ୍ବର ସି। ନେକ୍ସଟ ଦେଇଛି, which of the following states, ଦେଖନ୍ତୁ, which of the following states has the Highest number of particularly vulnerable tribal groups, PVTGs, in India? ହେଲା, which of the following state has the highest number of particularly vulnerable tribal groups? ହେଲା, ତ ଓଡ଼ିଶାରେ ଅଛନ୍ତି ନା ମଧ୍ୟପ୍ରଦେଶ? ଦେଖନ୍ତୁ, ଯଦି ଟ୍ରାଇବାଲ୍ କଥା ପଚାରୁଛି, ତ ଏଠି ପଚାରୁଛି, ଦେଖନ୍ତୁ, which state has the highest number of particularly vulnerable tribal group? ତ ସବୁଠୁ ଓଡ଼ିଶାରେ ଅଧିକା ଅଛନ୍ତି, option number A. Who among the following is the author of the book The Republic? The Republic ବୁକ୍ର ଲେଖକ କିଏ? ହେଲା, ଏଇଟା very very important. Books and ଅଥରରୁ ଆପଣଙ୍କର ନିହାତି କ୍ୱେଶ୍ଚିନ୍ ଆସିବ। ତ ଦ ରିପବ୍ଲିକ୍ର ଆପଣଙ୍କର ଲେଖକ ହେଉଛନ୍ତି ପ୍ଲାଟୋ, ଠିକ୍ ଅଛି। ତ ଏଇଟା ଅପସନ୍ ଅଛି, ତ ଅପସନ୍ ସିରେ ଅଛି ପ୍ଲାଟୋ। ନେକ୍ସଟ ଦେଇଛି, who among the following scientist discover the existence of atomic nucleus? ତ ଆଟମିକ୍ ନ୍ୟୁକ୍ଲିୟସ୍ର ଏକ୍ଜିଷ୍ଟାନ୍ସ ବିଷୟରେ କହିଥିଲେ କିଏ? ହେଲା, ତ ଆପଣଙ୍କର ଆଟମିକ୍ ନ୍ୟୁକ୍ଲିୟସ୍ର ଏକ୍ଜିଷ୍ଟାନ୍ସ ଭିତରେ କହିଥିଲେ ଏର୍ନେଷ୍ଟ ରଦରଫୋର୍ଡ। ଦେଖନ୍ତୁ, ଏର୍ନେଷ୍ଟ ରଦରଫୋର୍ଡ ଆପଣଙ୍କର କହିଥିଲେ, ହେଲା, ମନେ ରଖିବେ। ନେକ୍ସଟ ଦେଖନ୍ତୁ, ଏଇଠି ଆଉ ଗୋଟେ କ୍ୱେଶ୍ଚିନ୍ ଆସିପାରେ, ଆଟମିସିଟି ବା ଆଟମିକ୍ ଥିଓରି କିଏ ଦେଇଥିଲେ? ଜନ୍ ଡାଲ୍ଟନ୍ ଦେଇଥିଲେ। ଆକୁ ମଧ୍ୟ ଆପଣ ମନେ ରଖିବେ। Next, who was the first female, sorry, first president of Utkal Pradesh Congress Committee? ତ ଦେଖନ୍ତୁ, ପ୍ରଥମ ପ୍ରେସିଡେଣ୍ଟ ଥିଲେ କାହାର ନା ଉତ୍କଳ ପ୍ରଦେଶ କଂଗ୍ରେସ କମିଟିର। ତ କିଏ ଥିଲେ ନା ଗୋପବନ୍ଧୁ ଦାସ ଥିଲେ। କିଏ ଥିଲେ? ଗୋପବନ୍ଧୁ ଦାସ ଥିଲେ। ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ। ନେକ୍ସଟ ଦେଇଛି, Michael Faraday Phelps to the first athlete to win eight gold medals in a single Olympics in an outstanding personality in which of the following sport? ଦେଖନ୍ତୁ, ଏ ଯେଉଁ ମାଇକେଲ ଫ୍ରେଡ୍ ଫେଲ୍ପସ୍ ଟୁ ରହିଲେ, ତ ଇଏ ଆପଣଙ୍କର କେଉଁ ଗେମ୍କୁ ଆସୋସିଏଟ୍ କରୁଛନ୍ତି? ଠିକ୍ ଅଛି, ତ ଇଏ ଆପଣଙ୍କର ସୁଇମିଂକୁ ଆସୋସିଏଟ୍ କରୁଛନ୍ତି। ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଦେଇଛି, in August 2022, who among the following has been conferred with the prestigious Biju Patnaik Sports Award for outstanding performance in sports and games? ତ ଦେଖନ୍ତୁ, ଅଗଷ୍ଟ 2022 ମସିହାରେ, ଏଇଟା କରେଣ୍ଟ ଆଫେୟାର କ୍ୱେଶ୍ଚିନ୍ ଅଛି, ଓଡ଼ିଶାର କରେଣ୍ଟ ଆଫେୟାର। ତ ଆପଣଙ୍କର ଅଗଷ୍ଟ 2022ରେ ତ କାହାକୁ ଆପଣଙ୍କର ଦିଆଯାଇଥିଲା ପ୍ରେଷ୍ଟିଜିୟସ୍ ଆପଣଙ୍କର ବିଜୁ ପଟ୍ଟନାୟକ ସ୍ପୋର୍ଟସ୍ ଆୱାର୍ଡ଼? ଠିକ୍ ଅଛି, ତ ଦେଖନ୍ତୁ, କାହାକୁ ଦିଆଯାଇଥିଲା ନା ମନେ ରଖିବେ, ତାହାକୁ ଦିଆଯାଇଥିଲା ଶ୍ରିୟଙ୍କା ଷଡ଼ଙ୍ଗୀକୁ ଦିଆଯାଇଥିଲା, ଶ୍ରିୟଙ୍କା ଷଡ଼ଙ୍ଗୀ। ତ option number A. Next, which of the following classical dance forms originate in Andhra Pradesh? ଆନ୍ଧ୍ରପ୍ରଦେଶର ଆପଣଙ୍କର କେଉଁ କ୍ଲାସିକାଲ ଡ୍ୟାନ୍ସ? ଦେଖନ୍ତୁ, ଆନ୍ଧ୍ରପ୍ରଦେଶର ସବୁବେଳେ ପଚାର ନା, ତ ଆନ୍ଧ୍ରପ୍ରଦେଶର ଆପଣଙ୍କର କୁଚିପୁଡ଼ି, କେହି ବି ଭୁଲ କରିବେ ନାହିଁ। Next, who is the ex officio chairperson of the National Institute of Transforming India? ଦେଖନ୍ତୁ, National Institute of Transforming India ମାନେ କ'ଣ ନା ନୀତି ଆୟୋଗ ଯେଉଁଟା ହେଲା, ପ୍ଲାନିଂ କମିଶନକୁ ହଟେଇକି ଯେଉଁଟା ଆପଣଙ୍କର ହେଇଥିଲା ନୀତି ଆୟୋଗ। ତ ନୀତି ଆୟୋଗର ଏକ୍ସ ଅଫିସିଓ ଚେୟାରପର୍ସନ୍ କିଏ ନା ଏକ୍ସ ଅଫିସିଓ ଚେୟାରପର୍ସନ୍ ହେଉଛନ୍ତି ପ୍ରାଇମ୍ ମିନିଷ୍ଟର। କିଏ ନା Prime Minister, option number B. Next ଦେଇଛି, which of the following teams ଆପଣଙ୍କର clinched the title of inaugural edition of Ultimate Kho Kho? ଦେଖନ୍ତୁ, ଇନାଗୁରାଲ ସେସନ୍ ଅଫ୍ ଖୋଖୋ ଯେଉଁ ଆପଣଙ୍କର ହେଇଥିଲା, ତ କେଉଁ ଟିମ୍ ଆପଣଙ୍କର ଜିତିଥିଲା ବୋଲି ପଚାରିଛି। ଠିକ୍ ଅଛି, ତ ଆପଣଙ୍କର ଓଡ଼ିଶାର ଗୋଟେ ଟିମ୍ ଜିତିଥିଲା, ଯାର ନାଁ ହେଉଛି ଓଡ଼ିଶା ଆପଣଙ୍କର ଜଗରନଟ୍, ହେଲା, ଅପସନ୍ ନମ୍ବର ଡି। ନେକ୍ସଟ କ୍ୱେଶ୍ଚନକୁ ଆସିବା। Which of the following banks acts as a banker to the Government of India? ଦେଖନ୍ତୁ, ବ୍ୟାଙ୍କ ମାନଙ୍କର ବ୍ୟାଙ୍କ କାହାକୁ କୁହାଯାଏ ନା ରିଜର୍ଭ ବ୍ୟାଙ୍କ ନା, ତ ଅପସନ୍ ନମ୍ବର ଡି। ନେକ୍ସଟ କ୍ୱେଶ୍ଚନକୁ ଆସିବା। ନେକ୍ସଟ ଆପଣଙ୍କୁ ଦେଇଛି, which among the following countries joined as the 193 member of United Nation? ଦେଖନ୍ତୁ, କେଉଁ କଣ୍ଟ୍ରି 193ତମ ମେମ୍ବର ଆକାରରେ ଜଏନ୍ କରିଥିଲା ୟୁଏନ୍ ୟୁନାଇଟେଡ୍ ନେସନ୍ର? ହେଲା, ୟୁନାଇଟେଡ୍ ନେସନ୍ର 193ତମ ମେମ୍ବର ହେଉଛି ଆପଣଙ୍କର କିଏ ନା ସିଏ ହେଉଛି ଆପଣଙ୍କର ଇସ୍ରାଏଲ ନା ନର୍ଥ କୋରିଆ ନା ଆପଣଙ୍କର ସାଉଥ, ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଇଯିବ ସାଉଥ୍ ସୁଦାନ। ଠିକ୍ ଅଛି, ସାଉଥ୍ ସୁଦାନ। ତ ଅପସନ୍ ନମ୍ବର ହେଇଯିବ ସି ହେଇଯିବ କରେକ୍ଟ। ନେକ୍ସଟ ଆପଣଙ୍କୁ ଦେଇଛି, ଦେଖନ୍ତୁ, the famous Barabati Fort was constructed in 1929 AD by the Ganga ruler. ଦେଖନ୍ତୁ, ତ ଆପଣଙ୍କର ଏଠି ଆନ୍ସର୍ ସବୁ ଅଛି, ତ ଆପଣ ଆନ୍ସର୍ ଏଟା ଆପଣଙ୍କର ରହିଯାଇଛି, ତ ଆପଣ ଦେଖିପାରୁଥିବେ। ଫେମସ୍ ବାରବାଟୀ ଫୋର୍ଟ ଆପଣଙ୍କର ହେଇଥିଲା 1929 ମସିହାରେ, ତ କେଉଁ ଗଙ୍ଗ ରୁଲରଙ୍କ ଦ୍ୱାରା ନା ଅନଙ୍ଗ ଭୀମଦେବଙ୍କ ଦ୍ୱାରା। ଠିକ୍ ଅଛି, ଅନଙ୍ଗ ଭୀମଦେବଙ୍କ ଦ୍ୱାରା। ନେକ୍ସଟ କ୍ୱେଶ୍ଚନକୁ ଆସିବା, ହର୍ନବିଲ୍ ଫେଷ୍ଟିଭାଲ। ଦେଖନ୍ତୁ, ହର୍ନବିଲ୍ ଫେଷ୍ଟିଭାଲ ଆପଣଙ୍କର କେଉଁ ଷ୍ଟେଟ୍ର ବୋଲି ଆପଣଙ୍କୁ ପଚାରିଛି। ଦେଖନ୍ତୁ, ହର୍ନବିଲ୍ ଫେଷ୍ଟିଭାଲ ଆପଣଙ୍କର ପଚାରିବ, ତ ଏଟା ହେଉଛି ନାଗାଲାଣ୍ଡର, ହେଲା। ହର୍ନବିଲ୍ ଫେଷ୍ଟିଭାଲ ହେଉଛି ନାଗାଲାଣ୍ଡର। କାହାର? ନାଗାଲାଣ୍ଡର। ନେକ୍ସଟ କ୍ୱେଶ୍ଚନକୁ ଆସିବା। Satkosia Gorge, recently declared as a Ramsar site, is located. Satkosia ଆପଣଙ୍କର କେଉଁ ଜାଗାରେ ନା ସାତକୋଶିଆ ଆପଣଙ୍କର ଓଡ଼ିଶାରେ, ହେଲା। ସାତକୋଶିଆ କେଉଁଠି ନା ଓଡ଼ିଶାରେ। Next, which of the following was the first antibiotic discovered? ତ ଦେଖନ୍ତୁ, ଆଣ୍ଟିବାୟୋଟିକ୍ ଆପଣଙ୍କର ଫାଷ୍ଟ ଡିସ୍କଭର ହେଇଥିଲା, ତ ସାର୍ ନାଁ ହେଉଛି ଆପଣଙ୍କର କ'ଣ ନା ପେନସିଲିନ୍। ଠିକ୍ ଅଛି, ପେନସିଲିନ୍ ଆପଣଙ୍କର ଆଲେକ୍ଜାଣ୍ଡର ଫ୍ଲେମିଂ। ଠିକ୍ ଅଛି, ଆଲେକ୍ଜାଣ୍ଡର ଫ୍ଲେମିଂଙ୍କ ଦ୍ୱାରା କରାଯାଇଥିଲା। ନେକ୍ସଟ ଦେଇଛି, who among the following won the gold medal in the badminton men's double final in Commonwealth Game 2022? ଦେଖନ୍ତୁ, 2022ରେ ଯେଉଁ ଏବେ କମନୱେଲ୍ଥ ଗେମ୍ ଗଲା, ତ ସେଥିରେ ଆପଣଙ୍କର ବ୍ୟାଡ଼ମିଣ୍ଟନ ଗୋଲ୍ଡ ମେଡ଼ାଲ ପାଇଥିଲେ କିଏ? ତ ମନେ ରଖିବେ, ତ ମେନ୍ସ ଡବଲରେ ପାଇଥିଲେ ତ ଆପଣଙ୍କର ଚିରାଗ ସେଠୀ ଆଉ ଆପଣଙ୍କର ସାତ୍ୱିକ ସିରାଜ ରାନକିଡ଼ି ହେଲା, ଅପସନ୍ ନମ୍ବର ସି। ନେକ୍ସଟ କ୍ୱେଶ୍ଚନକୁ ଆସିବା। Which of the following hill stations is popularly called as Kashmir of Odisha? Very very important question. ଓଡ଼ିଶାର କାଶ୍ମୀର ବୋଲି କାହାକୁ କୁହାଯାଏ? ନା ଓଡ଼ିଶାର କାଶ୍ମୀର ବୋଲି ଦାରିଙ୍ଗବାଡ଼ିକୁ କୁହାଯାଏ। କାହାକୁ କୁହାଯାଏ? ଦାରିଙ୍ଗବାଡ଼ି। ନେକ୍ସଟ ଦେଇଛି, which of the following has become the first country to authorize COVID-19 vaccine tailored to the Omicron variant? Omicron variant ପାଇଁ କୋଭିଡ଼-19 ଭ୍ୟାକ୍ସିନ୍ ଆପଣଙ୍କର ବାହାର କରିଥିବା ଦେଶର ନାଁ ହେଉଛି କ'ଣ ନା ୟୁନାଇଟେଡ଼ କିଙ୍ଗଡ଼ମ୍, ୟୁକେ ବାହାର କଲା। ତ ୟୁକେ ବର୍ତ୍ତମାନ ଆପଣଙ୍କର ଟିକେ ପଚାରୁଛି, ଯେଉଁ ଆପଣଙ୍କର ୟୁକେର ପ୍ରେସିଡେଣ୍ଟ କିଏ ଅଛନ୍ତି ବର୍ତ୍ତମାନ? ତ ରିଷି ସୁନକ ଅଛନ୍ତି, ତ ନ୍ୟୁଲି ଯେଉଁ ଆପଏଣ୍ଟ ହେଇଛନ୍ତି, ତ ଅପସନ୍ ଡି ହେଇଯିବ। What is the full form of acronym EBC E sorry ECB ର ଫୁଲ୍ ଫର୍ମ ଆପଣଙ୍କୁ ପଚାରୁଛି। A Bank of European Union countries. ତ ECB ର ଫୁଲ୍ ଫର୍ମ ହେଉଛି ୟୁରୋପିଆନ୍ ସେଣ୍ଟ୍ରାଲ ବ୍ୟାଙ୍କ। ତ ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, who among the following discovered X-ray? ଦେଖନ୍ତୁ, ଏକ୍ସରେ ଆପଣଙ୍କର କିଏ ଡିସ୍କଭର କଲେ? ତ ଏକ୍ସରେ ଆପଣଙ୍କର ରୋଏଣ୍ଟଜେନ୍ ଡିସ୍କଭର କଲେ। ମୁଁ ଆପଣଙ୍କୁ ସବୁବେଳେ କହେ, ଏକ୍ସରେ ଆପଣଙ୍କୁ ପଚାରିବ, ରୋଏଣ୍ଟଜେନ୍ ଆପଣଙ୍କର ଡିସ୍କଭର କଲେ, ଅପସନ୍ ନମ୍ବର ଏ। ନେକ୍ସଟ ଦେଇଛି, total number of high courts in India at present. ଦେଖନ୍ତୁ, ବର୍ତ୍ତମାନ ଓଡ଼ିଶାରେ, ସରି, ଆପଣଙ୍କୁ ପଚାରିଛି ଇଣ୍ଡିଆରେ ହେଲା, ତ ଇଣ୍ଡିଆରେ କେତୋଟି ହାଇକୋର୍ଟ ସଂଖ୍ୟା ଅଛି? ହାଇକୋର୍ଟ ସଂଖ୍ୟା ଯଦି ଇଣ୍ଡିଆରେ ପଚାରିଲା, ତ ଆପଣଙ୍କର ଜାଣି ମନେ ରଖିବା ଉଚିତ ଯେ 25ଟି high court all over the India ଅଛି। ତ ଆମର ଯେଉଁ ଓଡ଼ିଶା ହାଇକୋର୍ଟ ରହିଲା, ତ ଓଡ଼ିଶା ହାଇକୋର୍ଟରେ ବର୍ତ୍ତମାନ ଏସ୍ ମୁରଲୀଧରନ ଆପଣଙ୍କର ଅଛନ୍ତି ଚିଫ୍ ଜଷ୍ଟିସ୍। ଠିକ୍ ଅଛି। Next, who is sorry which of the following is a ଆପଣଙ୍କର ଡେଟ୍ରିଟିଭୋର୍ ହେଲା। ଡେଟ୍ରିଟିଭୋର୍ ମାନେ କ'ଣ ନା ଯିଏକି ଡେଡ୍ ଆନିମଲ୍କୁ ଫିଡ଼୍ କରିଥାଏ, ନିଜେ କ'ଣ ନା ଡେଡ୍ ଆନିମଲ୍କୁ ଖାଇକି ଆପଣଙ୍କର ବଞ୍ଚିଥାଏ। ଠିକ୍ ଅଛି। ତ ସିଏ ହେଉଛନ୍ତି କାଉ ତ କେବେ ହେବନି, ଆର୍ଥୱର୍ମ, ଟାଇଗର, ଗ୍ରୀନ୍ ପ୍ଲାଣ୍ଟ। ତ ଆପଣଙ୍କର ଗ୍ରୀନ୍ ପ୍ଲାଣ୍ଟ ହେବନି, ଟାଇଗର ହେବନି, କାଉ ହେବନି। ଗୋଟେ ହେଉଛି ଆର୍ଥୱର୍ମ, ଯିଏକି ଆପଣଙ୍କର ଯେଉଁଟାକି ହେଉଛି ପଚା ଜିନିଷ ଆପଣ କହିପାରିବେ, ଯେଉଁଟାକି ହେଉଛି ଡେଡ୍ ଥିଙ୍ଗସ୍, ତାକୁ ଖାଇକି ସେ ବଞ୍ଚିଥାଏ। ତ ଅପସନ୍ ନମ୍ବର ବି। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଓଭରାଲି ଆମେ ଡିସ୍କସନ୍ କଲେ କିଛିଟା ସିଲେକ୍ଟେଡ଼ MCQ question, ଯେଉଁଟାକି ଆପଣଙ୍କର ଜେନେରାଲ ନଲେଜର ଥିଲା। ତ ଆପଣଙ୍କର ଅପକମିଂ PO ଏବଂ ଆପଣଙ୍କର ଜୁନିୟର ଆସିଷ୍ଟାଣ୍ଟର ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ରହିବ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ସାଙ୍ଗମାନଙ୍କ ସହିତ। ଯଦି ଆପଣଙ୍କୁ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲ୍ କାଇଣ୍ଡଲି ସବସ୍କ୍ରାଇବ୍ କରିବେ। So thank you.